ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆମେ ଦେଖିଥିଲୁ ଯେ ଆମେ ଯେଉଁ ଏସ୍ବିଆଇର କ'ଣ ପାସବୁକ୍ ଆପ୍ଲାଏ କରିକି ଆମେ ଦେଖିଥିଲୁ ଯେ ପାସବୁକ୍ ଆପ୍ଲାଏ କରିବା ସହିତ ଆମେ ATM ମଧ୍ୟ ଆପ୍ଲାଏ କରିଥିଲୁ ଯେ ପାସବୁକ୍ ଆପ୍ଲାଏ କଲାବେଳକୁ ATM ମଧ୍ୟ ତା ସହିତ ଆଟାଚ୍ ହେଇକି ଆସେ। ତ ମୁଁ ଯେଉଁ ଆପ୍ଲାଏ କରିଥିଲି, ଯେଉଁ ATM ଆସିଯାଇଛି ବାଇ ପୋଷ୍ଟାଲ ମାଧ୍ୟମରେ, ଠିକ୍ ଅଛି। ଦେଖନ୍ତୁ, ଇଏ ମୋର ATM Bai ପୋଷ୍ଟାଲରେ ଆସିଯାଇଛି। ତ ଆପଣ ତ ଜାଣିଥିବେ ଯେ ATM ଯଦି ନୂଆରେ ଆସେ, ତ ସେଇଟାକୁ ଆମେ କ'ଣ ପ୍ରଥମେ ପିନ୍ କ୍ରିଏଟ୍ କରିବାକୁ ପଡ଼େ। ATM ମେସିନ୍କୁ ଯାଇକି ପିନ୍ କ୍ରିଏଟ୍ କରିବାକୁ ପଡ଼େ। ଅଦରୱାଇଜ୍ ବାଇ ପୋଷ୍ଟାଲରେ ବି ଆପଣଙ୍କୁ ପିନ୍ ଆସିଥାଏ, ଅଦରୱାଇଜ୍ ନିଜେ ବ୍ୟାଙ୍କକୁ ଯାଇକି ପିନ୍ ଆଣିବାକୁ ପଡ଼େ, ଠିକ୍ ଅଛି। ଯେଉଁଟାକି ପିନ୍ କିମ୍ବା କିଟି ନମ୍ବର ଆଣିବାକୁ ପଡ଼େ। ମୁଁ ବର୍ତ୍ତମାନ ବନ୍ଧୁଗଣ, ମୁଁ ପିନ୍ ପାଇନି କି କିଟି ନମ୍ବର ପାଇନି, ମାତ୍ର ATM ଆସିଛି ବାଇ ପୋଷ୍ଟାଲରେ। ତ ସେଇଟାକୁ ମୁଁ ଆପଣମାନଙ୍କୁ ପିନ୍ ବା ପିନ୍ ଜେନେରେସନ୍ ବା ପିନ୍ କ୍ରିଏଟ୍ କରିକି ଆପଣମାନଙ୍କୁ ଦେଖେଇବି। ସେଇଟା ବି ମୁଁ ବ୍ୟାଙ୍କକୁ ଯିବିନି କିମ୍ବା ATM ମେସିନ୍କୁ ଯିବିନି, ଆପଣଙ୍କୁ ମୋବାଇଲରେ ପିନ୍ ଜେନେରେସନ୍ ବା ପିନ୍ କ୍ରିଏଟ୍ କେମିତି କରିବେ, ଯେଉଁଟାକି ATMର ଚାରୋଟି ପିନ୍, ତ ସେଇଟା ଜେନେରେସନ୍ କେମିତି କରିବେ, ମୁଁ ଆପଣଙ୍କୁ ମୋବାଇଲ ମାଧ୍ୟମରେ କରିକି ଦେଖେଇବି, ଠିକ୍ ଅଛି। କିନ୍ତୁ ବନ୍ଧୁଗଣ, ମୋ ଟେକ୍ନିକାଲ୍ ଚ୍ୟାନେଲକୁ ଯେଉଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କର ଲାଇକ୍ ଆଉ ସେୟାର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକି ଆପଣମାନଙ୍କ ପାଇଁ ଏହିପରି ଇନଫର୍ମେଟିଭ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ଆଣିପାରେ, ଆଣିବାରେ ମୁଁ ଖୁସି ହେବି, ଠିକ୍ ଅଛି। ତ ଆପଣ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା, ଠିକ୍ ଅଛି। ତ ଆମେ କ୍ରୋମ୍କୁ ଯିବା, ଠିକ୍ ଅଛି। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଠି SBI net banking type କରିବେ। SBI net banking type କଲା ପରେ ଏଠି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଲଗ୍ଇନ୍ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ, ୟୁଜର୍ ID and password ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ଏଠି କ୍ୟାପଚା କୋଡ଼୍ ଦେବେ। ଏଠି ସିମ୍ପଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ମୁଁ ଏଇଠି ସବୁ ଦେଲା ପରେ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ଏଠି ଆପଣମାନଙ୍କର ନେଟ୍ ବ୍ୟାଙ୍କିଙ୍ଗକୁ ଲଗ୍ଇନ୍ ଆସିଲା ପରେ ଏଠି ଥ୍ରୀ ଡଟ୍ରେ ଆପଣମାନେ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ଯେ ଇ ସର୍ଭିସ୍। ଇ ସର୍ଭିସରେ ଆପଣମାନେ କ୍ଲିକ୍ କରିବେ। ଇ ସର୍ଭିସରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଅଛି, ATM card service. ତ ATM card ସର୍ଭିସରେ ଆପଣମାନେ କ୍ଲିକ୍ କରିବେ। ତ ATM card ସର୍ଭିସରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଅଛି, ATM pin generation. ତ ATM pin ଜେନେରେସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ATM pin ଜେନେରେସନ୍ରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିବ। ଗୋଟେ ହେଲା using OTP and using profile। ତ ମୁଁ ଏଠି ୟୁଜିଂ OTPରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ଟି ଆପଣମାନଙ୍କୁ ସେଣ୍ଡ କରାହେବ, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଥିବେ। ବର୍ତ୍ତମାନ ଏଠି ମୋ ମୋବାଇଲରେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ OTP ଆସିଯାଇଛି। ସେ OTPଟି ମୁଁ ଦେଇଦେବି, ଠିକ୍ ଅଛି। ତ OTP ଦେଲା ପରେ ମୁଁ କ'ଣ କରିବି? ଏଠି ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବି। ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଦେବେ, ସେଇଥିରେ ଆପଣମାନଙ୍କୁ OTP ଆସିବ, ଠିକ୍ ଅଛି। ସିମ୍ପଲ୍ OTP ଦେଲା ପରେ ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆକାଉଣ୍ଟର ଡିଟେଲ୍ ଦେଖେଇବ, ଆକାଉଣ୍ଟ ନମ୍ବର ଆଉ ଆକାଉଣ୍ଟ ଟାଇପ୍, ସେଭିଂ ଆକାଉଣ୍ଟ ଏବଂ କେଉଁ ବ୍ରାଞ୍ଚ। ତ ଦେଖିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କାର୍ଡ଼ ନମ୍ବରର ଚାରୋଟି ଲାଷ୍ଟ ଡିଜିଟ୍ ନମ୍ବର ଶୋ କରିବ ଏବଂ କାର୍ଡ଼ ଏଠି ଆପଣ ହୋଲ୍ଡର ନେମ୍ ଦେଖାଇବ ଏବଂ ଷ୍ଟାଟସ୍ ଆକ୍ଟିଭ୍। ତ ଏଇଠି ଯେଉଁ କାର୍ଡ଼ ନମ୍ବର, ଏଠି ସିଲେକ୍ସନ୍ ଚେକ୍ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି କାର୍ଡ଼ଟି ସିଲେକ୍ସନ୍ ହେଇଯିବ। ହେଲା ପରେ ସିମ୍ପଲ୍ କ'ଣ କରିବେ? ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଆସିବ ଆପଣମାନଙ୍କୁ। ଏଇଠି ଆପଣମାନଙ୍କୁ ଯେକୌଣସି ଦୁଇଟି ସଂଖ୍ୟା ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଦୁଇଟି ସଂଖ୍ୟା ଆପଣମାନେ ମନେ ରଖିବେ, ଯେଉଁଟା ଆପଣ ଦୁଇଟି ନମ୍ବର ଦେଇଥିଲେ ଏବଂ ସେ ଯେଉଁଟା ଦୁଇଟି ମେସେଜରେ ପଠେଇବ, ଠିକ୍ ଅଛି। ତ ସେଇଟା ହେଉଛି ଆପଣମାନଙ୍କର ପାସୱାର୍ଡ଼ଟି ହେଇଯିବ। ଏଇଠି ଆପଣ ଏଣ୍ଟର କହୁଛି first two digit created by you, ୟାନି ଆପଣ ଫାଷ୍ଟ ଯେଉଁଟା ଦୁଇଟି ନମ୍ବର କ୍ରିଏଟ୍ କରିଥିଲେ ଏବଂ ତା ସହିତ ଯେଉଁଟା SMS ମାଧ୍ୟମରେ ଯେଉଁଟା ଆସିଛି, ସେଇ ଦୁଇଟି ନମ୍ବର, ଠିକ୍ ଅଛି। ଫାଷ୍ଟ ଯେଉଁଟା ଆପଣ ଚୁଜ୍ କରିଥିଲେ ଦୁଇଟି ନମ୍ବର ଆଉ ଯେଉଁ SMS ମାଧ୍ୟମରେ ଦୁଇଟି ନମ୍ବର ଆସିଛି, ମାନେ ଦୁଇ ଦୁଇ ଚାରିଟା। ତ ଏଇଟା ହେଉଛି ଆପଣମାନଙ୍କର ପିନ୍ ହେଇଯିବ, ଠିକ୍ ଅଛି। ଫାଷ୍ଟ ଆପଣ ଯେଉଁଟା ଦୁଇଟା ନମ୍ବର ଆଉ ଯେଉଁ SMS ମାଧ୍ୟମରେ ଯେଉଁଟା ଆସିଲା ସେଇଟା। ତାପରେ ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଏଠି "New ATM PIN has been updated successfully", ୟାନି ଆପଣମାନଙ୍କର ATM pin generation ହେଇଯିବ, ଠିକ୍ ଅଛି, ବା ପିନ୍ କ୍ରିଏଟ୍ ହେଇଯିବ। ତ ଏଇଠି ଆପଣଙ୍କୁ ମେସେଜ୍ ଆସିବ, "Dear customer, your debit card PIN has been successful to change", ୟାନି ଆପଣମାନଙ୍କର ATM ପିନ୍ଟି କ୍ରିଏଟ୍ ହେଲା ବା ସକ୍ସେସଫୁଲ୍ ହେଲା। ତ ବର୍ତ୍ତମାନ ଆପଣ ATMକୁ ଯାଇକି ଆପଣ ଏଇ ପିନ୍ଟି ଆପଣ ୟୁଜ୍ କରିପାରିବେ ଯେ ଆପଣ ଏଇ ATMରେ ୱିଡ୍ର କରିପାରିବେ, ଡିପୋଜିଟ୍, ଏଇ ପିନ୍ରେ ଆପଣ ବାଲାନ୍ସ ବି ଚେକ୍ କରିପାରିବେ। ଏଇଟା ହିଁ ଆପଣ ATM କାର୍ଡ଼ର ପିନ୍, ଠିକ୍ ଅଛି। ତ ଭିଡ଼ିଓଟି ଇଏ ଥିଲା ବନ୍ଧୁଗଣ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଯେ ଏଇ ଭିଡ଼ିଓରେ ଆମେ ଦେଖିଲୁ ଯେ ଆମେ କେମିତି ବିନା ATMକୁ ନ ଯାଉନୁ କିମ୍ବା ବ୍ୟାଙ୍କକୁ ନ ଯାଉନୁ, ଆମେ କ'ଣ କଲୁ, ପିନ୍ ଜେନେରେସନ୍ ବା କ୍ରିଏଟ୍ କଲୁ, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏହିପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ସବୁଠୁ ପାଇପାରିବେ, ଠିକ୍ ଅଛି। ତ ଆମେ ଏଇ ଭିଡ଼ିଓଟି ଆମେ ଶେଷ କରିବା। ଫାର୍ଷ୍ଟ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ଏପରି ଇନଫର୍ମେଟିଭ୍ ଭିଡ଼ିଓକୁ ନେଇକି ଆସିବା। ତ ସେଇ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।